ବନ୍ଧୁଗଣ, ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ଆସିଥିଲୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଜୀବନ ଦାଦର ସ୍ଥିତ ଜୀବନ ନିର୍ମାଣ ବୈଦିକ ଆଶ୍ରମକୁ। ବହୁତ ସୁନ୍ଦର ହିସାବରେ ଶ୍ରାବଣୀ ଉପକ୍ରମ ଚାଲିଛି, ଆସନ୍ତୁ ଦେଖିବା। ତ ଆସନ୍ତୁ ଆମେ ଆଶ୍ରମର ସଭାପତି ଯିଏକି ରମେଶ ଚନ୍ଦ୍ର ଭୋଇ, ତାଙ୍କଠାରୁ ଆଶ୍ରମର ବିଷୟରେ କିଛି ଜାଣିବା। ନମସ୍କାର।
ନମସ୍କାର।
ଆଜ୍ଞା, ଏଇ ଜୀବନ ଦାଦର ବୈଦିକ ଆଶ୍ରମ ବାବଦରେ ଟିକେ ଟିକେ କହୁନ୍, କେମିତି କରି ପ୍ରତିଷ୍ଠା ହେଇଛି ଯେ ଟିକେ।
ଏଇଟା 2012 ମସିହାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇଟା ଆମର ଗୁରୁକୁଲ ହରିପୁରର ଆଚାର୍ଯ୍ୟ ଡକ୍ଟର ସୁଦର୍ଶନଜୀଙ୍କର କରକମଳରେ ଶିଳାନ୍ୟାସ କରାହେଇଥିଲା। ଏ ଅଞ୍ଚଳର ଅନେକ ବୈଦିକ ବିଚାରର ଲୋକମାନଙ୍କର ସହଯୋଗରେ 2012ରୁ ଆଜି ପର୍ଯ୍ୟନ୍ତ ଏଇଟା ଚାଲି ଆସୁଛେ। ପ୍ରତ୍ୟେକ ଶ୍ରାବଣ ପୂର୍ଣ୍ଣିମାରେ ଶ୍ରାବଣୀ ଉପାକ୍ରମ ପାଳନ କରାଯାଏସି। ବୈଦିକ ବିଦ୍ୱାନ ମାନେ ନ ଆସିକରି ବେଦର ବିଚାର ରଖସନ୍ ଆଉ ବୈଦିକ ବିଚାରକେ ଯେନ୍ମାନେ ଗ୍ରହଣ କରିକରି ଇନ ସଭ୍ୟ ହେଇକରି ଅଛନ୍, ସମସ୍ତେ ଆସିକରି ଆଜି ନୂଆ ହେଇକରି କିଛି ଯଜ୍ଞ ଉପବୀତ ଧାରଣ କରସନ୍। ଯେଉଁମାନେ ଆଗରୁ ଯଜ୍ଞ ଉପବୀତ ଧାରଣ କରିଥିସନ୍, ସେମାନେ ଆଜି ଯଜ୍ଞ ଉପବୀତକେ ନୂତନ ଭାବରେ ପରିବର୍ତ୍ତନ କରସନ୍।
ଯେ ଏଇ ଯଜ୍ଞ ପବିତ୍ରଟା ଖାଲି ବଡ଼ ଲୋକ ନାଇଁ କି ସଭେ ଧାରଣ କରିପାରିବେ?
ସମସ୍ତଙ୍କର ଲାଗି। ଯଜ୍ଞ ଉପବୀତ ଧାରଣ କରବାର୍ ଲାଗି ହେନ୍ତା କିଛି ଜାତି ବର୍ଣ୍ଣ କିଛି ନାଇଁନ।
ଗୃହସ୍ଥା ମାନେ ବି ଧାରଣ
ଗୃହସ୍ଥ ମାନେ ବି ଧାରଣ କରିପାରିବେ।
ଏଥିରେ ନୀତି ନିୟମ କାଣା ଅଛି ଟିକେ?
ନୀତି ନିୟମ ଅଛି, ଏଇଟା ଆମେ ଯେନ୍ ତିନିଟା ଋଣ ଲାଗିଛୁଁ ବୋଲିକିରି କହେସୁଁ, ତିନିଟା ଋଣ ମାନବ ସମାଜ ଉପରେ ଥିସି, ଋଷି ଋଣ, ଦେବ ଋଣ ଏବଂ ପିତୃ ଋଣ। ଏ ତିନି ଋଣକେ ସବୁବେଲେ ମନେ ପକେଇକିରି ସୁଝବାର୍ ଲାଗି, ଏ ତିନି ଋଣରୁ ମୁକ୍ତି ପାଇବାର୍ ଲାଗି ଏ ତିନିଟା ଧାଗାର ଉପବୀତ ଧାରଣ କରାଯାଏସି।
ଆଚ୍ଛା, ଆଉ ଏଇ ଯଜ୍ଞ ଏନ୍ ହଉଛି ଏଥିକେ ଇ ଆଶ୍ରମକେ ଯଦି ଇଟା ମିଲୁଛି କେଁ, ଆମର୍ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଲୁଛି?
ନାଇଁ, ସରକାରୀ ସହଯୋଗ କିଛି ଯଜ୍ଞ କରବାର୍ ଲାଗି ନାଇଁ ମିଲବାର୍, କିନ୍ତୁ ସରକାରଙ୍କର ଅନେକ ସହଯୋଗ ଏ ଆଶ୍ରମ ପ୍ରତି ଅଛି। ଯଜ୍ଞଶାଳା ତିଆରି ହେବାରେ ସରକାରଙ୍କର ପଇସା ଲାଗିଛି। ଆଉ ଇନକେ ଇଲେକ୍ଟ୍ରିକ୍ ବି ଆଶ୍ରମକେ ଆସିଲାନ। ଆଶ୍ରମକେ ଆସବାର୍ ଲାଗି ରାସ୍ତା ନେଇ, ରାସ୍ତା ବି ହେଲାନ। ନା ଗୋଟେ ସୌର ଚାଳିତ ପାଣି ଟାଙ୍କି ବି ଅଛି। ସବୁ ସରକାରଙ୍କର ବହୁତ ପଇସା ଅବଦାନ ଇନକେ ଆସୁଛି।
ଦାନ ମାନେ କି ଦାନ ମାନେ ଆଉଛି କି କେନ୍ତା ହଉଛି?
ହଁ, ଅଛନ୍ ଆମର ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତିମାନେ ଆଶ୍ରମ ପରିଚାଳନାରେ ସହଯୋଗ କରସନ୍।
ବହୁତ ଖର୍ଚ୍ଚା ହଉଥିବା?
ହଁ, ଖର୍ଚ୍ଚ ହେସି, କିନ୍ତୁ ଯେନ୍ତା ଖର୍ଚ୍ଚ ହେସି, ଅନେକ ଲୋକ ତାହାକେ ସୁଚାରୁ ରୂପେ ଚଳଉଛନ୍ ଇନକେ ସହଯୋଗ କରିକି।
ଠିକ୍ ଅଛି ଆଜ୍ଞା, ଆମକୁ ଟିକେ ଆଶ୍ରମ ବାବଦରେ କିଛି କହିବା ଲାଗି ଧନ୍ୟବାଦ। ଜୁହାର ଆଜ୍ଞା।
ନମସ୍କାର।
ଦେମା ବେଲେ ହେବା ଆଜ୍ଞା। ଦୁନିଆରେ ଭାଇ ଘର କରିଥିଲେ ବନ୍ଧୁ ମିଳିବେ ତିନି ଜଣ ଆଜ୍ଞା, ବନ୍ଧୁ ମିଳିବେ ତିନି ଜଣ। ଏଇଟା ମୋର କବିତା, ମୁଇଁ ଲେଖା ଲେଖି ବି କରସି, ସମ୍ବାଦ ପେପର ବି ପ୍ରକାଶ ହେଇଥିଲା। ଦୁନିଆରେ ଭାଇ ଘର କରିଥିଲେ ବନ୍ଧୁ ମିଳିବେ ତିନି ଜଣ ଆଜ୍ଞା, ବନ୍ଧୁ ମିଳିବେ ତିନି ଜଣ। ଜଣେ ଧନ ବନ୍ଧୁ, ଜଣେ ଜନବନ୍ଧୁ, ଧର୍ମ ବନ୍ଧୁ, ଏ ତିନି ଜଣ ଆଜ୍ଞା, ବନ୍ଧୁ ମିଳିବେ ତିନି ଜଣ। ତିନିଟା ବନ୍ଧୁ କାଣା କାଣା ଆସିଲା? ଏକ ହେଉଛି ଧନବନ୍ଧୁ, ଦୁଇ ହେଉଛି ଜନବନ୍ଧୁ, ତିନି ହେଉଛି ଧର୍ମବନ୍ଧୁ, ନାଇଁ କି? ଧନବନ୍ଧୁ ବୋଲି ଯାହାକୁ କହୁଛୁ, ସକାଳରୁ ସଞ୍ଜ ଧନେ ମାତି ଅଛୁ। ଧନବନ୍ଧୁ ବୋଲି ଯାହାକୁ କହୁଛୁ, ସକାଳର ସଞ୍ଜ ଧନେ ମାତି ଅଛୁ ଆଜ୍ଞା, ମଲା ବେଳେ ସିଏ ସାଥିରେ ନ ଯିବ। ଯେ ଯେତେ ଟଙ୍କାର କୋଟିପତି ହେଇଥିଲେ ବି, ଲକ୍ଷ ଲକ୍ଷ ଟଙ୍କା, 108ଟା ବାଇକ୍, 108ଟା ଟ୍ରକ୍, ଯେତେ କୋଠା ବଙ୍ଗଲା, 1 କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ରଖିଥିଲେ ବି, ସେତେବେଳକେ ଦୁନିଆରୁ ଚାଲିଯିବା ଆଜ୍ଞା, କିଛି ଧରିକିରି ଯାଇପାରବା? ପୁରା ଦେଖୁଛୁ ନା, ପୁରା ଦେଖୁଛୁ ନା, କାହାକେ କହିବାର ନାଇଁ ପଡ଼େ ନାଇଁ କେ? ତ ଧନ ବନ୍ଧୁ ବୋଲି ଯାହାକୁ କହୁଛୁ, ସକାଳରୁ ସଞ୍ଜ ଧନେ ମାତି ଅଛୁ, ମଲା ବେଳେ ସିଏ ସାଥିରେ ନ ଯିବ ଆଜ୍ଞା, କେନ ଥିବ? ପଡ଼ି ରହିଥିବ ଘର କଣ ଆଜ୍ଞା, ବନ୍ଧୁ ମିଳିବେ ତିନି।
ତ ହେନ୍ତି ଧନ ତ ବହୁତ ପ୍ରକାର, ଧନ ଦୁଇ ପ୍ରକାର, ଗୋଟେ ହେଉଛି ଭୌତିକ ଧନ, ଗୋଟେ ହେଉଛି ଆଧ୍ୟାତ୍ମିକ ଧନ। ଆଜ୍ଞା, ଭୌତିକ ଧନ କେନ୍ଟା? ଆଜ୍ଞା, ଭୌତିକ ଧନରେ ବର୍ତ୍ତମାନ କେହି କମି ନୁହେଁ। ଯାର ଟୋଟାଲି ଏକ ପା ଜମି ଅଛେ ବି ସେ ଗୋଟେ ବାଇକ୍ କିଣିଛେ, ନାଇଁ କେଁ? ଯାର ଟୋଟାଲି ଦେଖୁଥିବେ ଆପଣଙ୍କର ଗାଁ ମାନକେ ସାମାନ୍ୟ ଗରୁଟିଏ ଧରିକିରି ନିଜର ଗାଁକେ ଆସିଥିବା, ହଲିଆ ଗୁତି ରହି କିଛି ଦିନ, ବର୍ଷେ, 2 ବରଷ, 4 ବରଷ ଗଲେ ଯୋଉ 15 ଏକରିଆ ପର୍ଜା ଉତ୍ପନ୍ନ ହଲିଆ ରହିବା, ଧୀରେ ଧୀରେ କରି ସେ ତାର ଜମି ବାଡ଼ି କର ଧରବା, ଦିନେ ଦିନେ ଦିନକେ ସେ ଘିନବା ବି ସେ ତାର ହଉଛେ କି ନାଇଁ ଆଜ୍ଞା? ଭୌତିକ ଧନରେ ବର୍ତ୍ତମାନ କେହି ବି କମି ନୁହେଁ, କିନ୍ତୁ ଆଧ୍ୟାତ୍ମିକ ଧନ କିଏ ପଚରଉଛି? କିଏ ପଚରଉଛି ବର୍ତ୍ତମାନ ଆଧ୍ୟାତ୍ମିକ ଧନକେ ସେଟା ପ୍ରତି? କିନ୍ତୁ ଆଜ୍ଞା, ଭୌତିକ ଧନ ଆପଣମାନେ ଯେତେ ବି କମେଇଥିବେ ଏଇ ଦୁନିଆରେ, ଯେତେବେଳେ ଉପରକେ ଯିବେ ନା, ଯମ ୟାଦ କରାବା, ଏ ବେଟା ଦେଖ ତ ୟାର କେନ୍ ଧନ କେତେ ପରସେଣ୍ଟ ଅଛି। ଆଜ୍ଞା, ଭୌତିକ ଧନ 100ରୁ 100, ଆଉ ଆଧ୍ୟାତ୍ମିକ ଧନ ଦେଖ ଆଜ୍ଞା, ଆଧ୍ୟାତ୍ମିକ ଧନ ଜିରୋ। ଏଇ ବେଟାକେ ଫେନ୍ ଗୁଡ଼ିଆ ଧନ ଜନ୍ମ ଦିଆଯାଉ। ବୋଲିଏ ସଚିଦାନନ୍ଦ ଭଗବାନ। ହେନ୍ତେ ଆମେ ଘାଟି ହଉଛେ। ଭୌତିକ ଆଧ୍ୟାତ୍ମିକ ଧନ ପ୍ରତି କାହାର ଆଧ୍ୟାତ୍ମିକ ଧନ ଏମିତି ଛଅ ପ୍ରକାର ଅଛି, ଅନେକ କଥା ଅଛି। ତାହେଲେ ଆଜ୍ଞା ମାନେ ବଡ଼ ବିରାଟ ବିରାଟ ମାନେ ଗୁରୁମାନେ ଅଛନ୍, ତାଙ୍କର ନ ଶୁଣମା। ସମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ, ଏମିତି ଷଟ୍ ସମ୍ପତ୍ତି କହେସୁ, ଯେନ୍ଟାକି ଆଧ୍ୟାତ୍ମିକ ଧନ ଗୁଡ଼ାକ। ଆଜ୍ଞା, ଏଇଟା ଧନବନ୍ଧୁ। ଧନବନ୍ଧୁ ବୋଲି ଯାହାକୁ କହୁଛୁ, ସକାଳର ସଞ୍ଜ ଧନେ ମାତି ଅଛୁ, ମଲା ବେଳେ ସିଏ ସାଥିରେ ନ ଯିବ, ପଡ଼ି ରହିଥିବ ଘର କୋଣ। ଆଜ୍ଞା, ବନ୍ଧୁ ମିଳିବେ। ପିତା ମାତା ଭାଇ ବନ୍ଧୁ ସହୋଦର, କେତେ ଗର୍ବେ କହୁ ସଭିଏଁ ମୋହର। ଏଇ ଆମେ ସାତଟା ଭାଇ ଗାଁନୁ ଦାଦାଗିରି କଲେ ବି କିଏ କିଛି କରି ପାର। ଆମର ରାଜ୍ୟ ଚଲୁଛେ ନା କେତେ ଦିନ ଆଜ୍ଞା? ଇନୁ ତ ଆଉ ଇନକେ ଗଲେ ଭୋଗ ଭୋଗ ନାହିଁ। ପିତା ମାତା ଭାଇ ବନ୍ଧୁ ସହୋଦର, କେତେ ଗର୍ବେ କହୁ ସଭିଏଁ ମୋହର, ମଲା ବେଳେ ସିଏ ସାଥିରେ ନ ଯିବେ, ଶ୍ମଶାନ ଠାରୁ ଭାଇ ସମସ୍ତେ ଫେରିବେ, ଭୋଜି ଭାତେ ଭାଇ ଦେବେ ମନ, ବନ୍ଧୁ ମିଳିବେ ତିନି ଜଣ। ଯେତେ ବି ଆପଣ ଭଲ ପାଉଛନ୍ ଜଣେକେ ନା, ଯେତେ ବି ଆପଣଙ୍କ ସ୍ତ୍ରୀକି ଯଦି ଆପଣ ଯେତେ ବି ଭଲ ପାଉଛନ୍, 12, 13, 14, 15 ଦିନ ଗଲେ, ମାସେ ବି ଯଦି ଯିବା କାନ୍ଦଲା କାନ୍ଦଲା ମତନ ଅଭିନୟ କରବାର, ମାସେ ଗଲେ ସିଓର ଫେନ୍ ସପ୍ତାହ ପର ଶାଢ଼ୀ ପିନ୍ଧିକି ବୁଲିବା, 100% ଗ୍ୟାରେଣ୍ଟି ଆଜ୍ଞା। ପିତା ମାତା ଭାଇ ବନ୍ଧୁ ସହୋଦର, କେତେ ଗର୍ବେ କହୁ ସଭିଏଁ ମୋହର, ମଲା ବେଳେ ସିଏ ସାଥିରେ ନ ଯିବେ, ଶ୍ମଶାନ ଠାରୁ ଭାଇ ସମସ୍ତେ ଫେରିବେ, ଭୋଜି ଭାତେ ଭାଇ ଦେବେ ମନ। ତୁମର ବୁଢ଼ାର ବେଲେ କେତେ ପଟ ପଡ଼ିଥିଲା ବୋ? ଆଠ ପଟ। ନାଇଁ କରିନେବ ଗଣେଶ ପୂଜା ଆଜ୍ଞା, ନାଇଁ ନା? ଯଦି କରିଥିବ ବନ୍ଧୁଟି ଧର୍ମ, ଏଇଟା ତ ଇ କବିତାକେ ବ୍ୟାଖ୍ୟା କଲେ ଅନଲି 3 ଘଣ୍ଟା ଉପରେ ହେବା, ଛାଡ଼ୁନ୍ ସେଟା, ଗୁରୁମନ୍ତ୍ର ଶୁଣ। ଯଦି କରୁଥିବୁ ବନ୍ଧୁଟି ଧର୍ମ, କେବେ ସେ ଲୋହିବ କାହିଁ ଅକାରଣ। ଯଦି କରିଥିବୁ ବନ୍ଧୁଟି ଧର୍ମ, କେବେ ସେ ଲୋହିବ କାହିଁ ଅକାରଣ, ମଲା ବେଳେ ଏକା ସାଥିରେ ସିଏ ଯିବ, ମଲା ଏକା ସାଥିରେ ସିଏ ଯିବ, ଭବ ବନ୍ଧନରୁ ପରିତ୍ରାଣ ଆଜ୍ଞା ବନ୍ଧୁ।
ॐ ଶନୋର୍ବନ୍ଧୁଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱ ଯତ୍ର ଦେବା ଅମୃତମାନସାନସ୍ତୃତେ ଧମନ୍ୟଧୈରୟନ୍ତ। ବଡ଼ ଆନନ୍ଦର ବିଷୟ, ଆଜି ରକ୍ଷାବନ୍ଧନ ତଥା ଶ୍ରାବଣୀ ଉପାକର୍ମ, ୟାକୁ କୁହାଯାଏ ଶ୍ରବଣ ଶ୍ରାବଣୀ। ତେଣୁ ଏଇ ଦିନ ବଳରାମଙ୍କର ମଧ୍ୟ ଜନ୍ମ। ଏହି ଦୃଷ୍ଟିକୋଣରୁ ଭାରତବର୍ଷରେ ଏହି ଶ୍ରାବଣୀ ପର୍ବ ହେଉଛି ଅତି ପ୍ରାଚୀନ। ତେଣୁ ରକ୍ଷାବନ୍ଧନ ପରମପିତା ପରମାତ୍ମାଙ୍କୁ ଆମ୍ଭମାନଙ୍କର ସୁରକ୍ଷା ପାଇଁ ଆଜି ପ୍ରାର୍ଥନା କରିବା। ଏଇ ଦିନ ଋଷିମୁନିମାନେ କ'ଣ କରୁଥିଲେ? ପୁରୁଣା ଯଜ୍ଞୋପବୀତକୁ ପରିବର୍ତ୍ତନ କରି ନୂତନ ଯଜ୍ଞୋପବୀତ ଧାରଣ କରୁଥିଲେ। ଯଜ୍ଞୋପବୀତಂ ପରମ ପବିତ୍ରಂ ପ୍ରଜାପତେଃ ସହୟಂ ପୁରସ୍ତାତ୍ ଆୟୁଷ୍ୟମୁଦ୍ରಂ ପ୍ରତିମଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ବଳମସ୍ତୁ ତେଜଃ। ଏହି ଦୃଷ୍ଟିକୋଣରୁ ବଳ, ତେଜ, ଓଜ, ଶକ୍ତି, ସାମର୍ଥ୍ୟକୁ ଏହାର ଉତ୍ତରୋତ୍ତର ବୃଦ୍ଧି ପାଇଁ ପରମପିତା ପରମାତ୍ମାଙ୍କ ନିକଟରେ ଯଜ୍ଞ କରି ରକ୍ଷାସୂତ୍ରକୁ ଯଜ୍ଞ କଳସରେ ଛୁଇଁ କନିଷ୍ଠମାନେ ଜ୍ୟେଷ୍ଠମାନଙ୍କୁ ଏହି ରକ୍ଷା ଡାହାଣ ହସ୍ତରେ ସେ ବାନ୍ଧୁଥିଲେ। ଏହି ଦୃଷ୍ଟିକୋଣରୁ ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ପରମ୍ପରା କ୍ରମେ ଚାଲି ଆସିଛି, ଆସୁଛି ଆଉ ଭବିଷ୍ୟତରେ ମଧ୍ୟ ରହିବ। ଆଜି ଦିନ ହେଉଛି ବେଦ ପାଠର ପ୍ରାରମ୍ଭ ଦିବସ। ଏହି ଶ୍ରାବଣ ପୂର୍ଣ୍ଣମୀ ଦିନଠାରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଯାଏ ପ୍ରତିଦିନ ଯଜ୍ଞ ଏବଂ ଭାରତ ସଂସ୍କୃତିର ମୂଳ ଧର୍ମ ଗ୍ରନ୍ଥ ହେଉଛି ବେଦ। ଏଣୁ ଏହାକୁ କୁହାଯାଏ ବେଦ ସପ୍ତାହ। ଗୋଟିଏ ଗାଁରେ ଗୋଟିଏ ଦିନ ପ୍ରବଚନ ବା ଯଜ୍ଞ ହେବାର ବିଧେୟ। ଏହି ଦୃଷ୍ଟିକୋଣରୁ ପାଞ୍ଚଟି ଯଜ୍ଞ ପ୍ରତିଦିନ ଏହି ଭାରତର ନର ନାରୀମାନେ କରୁଥିଲେ। ଅଧ୍ୟାପନମ ବ୍ରହ୍ମଯଜ୍ଞ, ପିତୃଯଜ୍ଞ ସ୍ତୁତର୍ପଣମ, ହୋମ ଦେବ ବଳିଭୂତ ନୃଯଜ୍ଞ, ଅତିଥି ଭୋଜନ। ପ୍ରାତଃ କାଳରୁ ସ୍ନାନ ଶୌଚ ହୋଇ ପୂର୍ବାଭିମୁଖରେ ବସି ପ୍ରଭୁଙ୍କୁ ଧ୍ୟାନ ପ୍ରାର୍ଥନା କରିବାକୁ ବ୍ରହ୍ମଯଜ୍ଞ କୁହାଯାଏ। ଦ୍ୱିତୀୟତଃ ଦେବଯଜ୍ଞ ଅଗ୍ନିହୋତ୍ର। ତୃତୀୟ ପିତୃଯଜ୍ଞ, ଜୀବିତ ପିତାମାତାଙ୍କର ସେବା ଶୁଶ୍ରୂଷା। ଚତୁର୍ଥ ହେଉଛି ଅତିଥି ଅଭ୍ୟାଗତକୁ ଭୋଜନ ସେବା। ପଞ୍ଚମ ଯଜ୍ଞ ହେଉଛି ଇତର ପଶୁପକ୍ଷୀମାନଙ୍କୁ କିଛି ମଧ୍ୟ ଭୋଜନ ଦେବା ବିଧେୟ। ଏଥିପାଇଁ ବେଦ କହନ୍ତି, ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ।
ଆମର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆହୁରି ଏମିତି ଅନେକ ଅନେକ ଭିଡ଼ିଓ ତଥା ନୂଆ କଥା ଜାଣିବାକୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍ତେ।